ଆପଣ ପୁତୁଳି ବାଇ ହେଇଯାଆନ୍ତୁ, ଆପଣ ଭୁବନେଶ୍ୱରୀ ହେଇଯାଆନ୍ତୁ, ଆପଣ ବିଦ୍ୟାବତୀ ହେଇଯାଆନ୍ତୁ। ଓಂ ଯା କୁନ୍ଦେ ତୁ ତୁଷାର ହାର ଧବଳ, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ୍ୟ ଜାଡ୍ୟାପହା। ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ମା ନମଃ। ବନ୍ଧୁଗଣ, ଆଜି ଆଜ୍ଞା ସାବିତ୍ରୀ ବ୍ରତ। ଏ ସାବିତ୍ରୀ ବ୍ରତର ଉଦ୍ଦେଶ୍ୟ ହେଉଛି ସ୍ୱାମୀମାନଙ୍କୁ ସୁରକ୍ଷା ଦେବା। ଏହା ଏକ ପୂଜା ନୁହେଁ, ଏହା ଏକ ବିଧି ନୁହେଁ, ଏହା ଏକ ବ୍ରତ। କିନ୍ତୁ ବ୍ରତଟିକୁ ଆମେ ଏଠି ଉତ୍ସବରେ ପରିଣତ କରିଦେଇଛେ। ଗୋଟିଏ ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ଇଏ ସଂସାରକୁ ଗୋଟେ ସୁସନ୍ତାନ ଦେବା, ପତି ସେବା କରିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ପରିବାରର ସମସ୍ତ ସଦସ୍ୟଙ୍କ ମନକୁ ନେଇ ପରିବାରଟିକୁ ସୁସଂଗଠିତ କରି ରଖିବା, ପରିବାରର ପ୍ରଗତିରେ ମୁଖ୍ୟ ଅଂଶ ନେବା। ମୋଟାମୋଟି ଭାବେ କହିବାକୁ ଗଲେ ନାରୀଟି ହେଉଛି ପରିବାର ଗାଡ଼ିର ଇଞ୍ଜିନ୍। ସେ ହେଉଛି ପରିବାରର ଯନ୍ତ୍ରୀ, ସେ ହେଉଛି ପରିବାରର ମନ୍ତ୍ରୀ। ଇଞ୍ଜିନ୍ ଯଦି ଭଲ ରହିଲା, ଗାଡ଼ିଟି ଠିକ୍ ଚାଲିବ। ଇଞ୍ଜିନ୍ଟି ଯଦି ଖରାପ ହେଲା, ଗାଡ଼ିଟି ଅଚଳ। ଗୋଟିଏ ଉତ୍ତମ ସନ୍ତାନ ସଂସାରକୁ ଉତ୍ସର୍ଗ କରିବା ପାଇଁ ନାରୀଟିଏ ବ୍ରତ କରିଥାଏ। ମୁଣ୍ଡରେ ଜଟା ନୁହଁ, ଚୂଳ ଗୋଛାଏ ମୁଣ୍ଡେଇ ତପସ୍ୟାରେ ମଗ୍ନ ଥାଏ ସେ। କିଏ ରୋଗରେ ପଡ଼ିଲା, କାହାକୁ ଦୁଃଖ ଆସିଲା, କିଏ ସେ ଅବାଟକୁ ଗଲା, ମୋଟ ଉପରେ କହିବାକୁ ଗଲେ ନାରୀଟିଏ ଏଠି ପରିବାରର ସୁରକ୍ଷାର ବଳୟ। ନିଜେ ଅଧା ପେଟ ଖାଇ ସମସ୍ତଙ୍କ ପେଟକୁ ଯିଏ ପୂରେଇବାକୁ ଚେଷ୍ଟା କରେ, ସେ ହେଉଛି ନାରୀ। ନାରୀ ସର୍ବସହା, ନାରୀ ଧରିତ୍ରୀ ଠାରୁ ଗରିୟାନ। ତଥାପି କିନ୍ତୁ ଏ ସମାଜରେ ଆଜି ନାରୀ ଦୁର୍ବଳା, ଅବଳା। ଇଏ କଥା ଭାବିଲା ବେଳକୁ ମନରେ ଦୁଃଖ ଆସେ। ସେଦିନ ସାବିତ୍ରୀ ବ୍ରତ କରିଥିଲେ ସତ୍ୟବାନଙ୍କର ଜୀବନକୁ ଯମ ମୁହଁରୁ ଫେରେଇ ଆଣିବା ପାଇଁ। ସତ୍ୟବାନ ବି ମଧ୍ୟ ସେମିତି ସତ୍ୟନିଷ୍ଠ ଥିଲେ। ଆମେ ଆଜିର ସତ୍ୟବାନ ମାନେ କେତେ ଯେ ସତ୍ୟନିଷ୍ଠ, ତାହା ମଧ୍ୟ ଚିନ୍ତା କରିବାର ବିଷୟ। ଆମେ ସତ୍ୟବାନ ମାନେ ଆମ କର୍ତ୍ତବ୍ୟରେ ଯେତିକି ବ୍ରତୀ, ସାବିତ୍ରୀ ମାନେ ଆମ ଭଳି ସତ୍ୟବାନମାନଙ୍କ ପାଇଁ ସେତିକି ବ୍ରତୀ। ଉଦ୍ଧାର ସେରକ ତିନି ପା ନୁହଁ ଆଜ୍ଞା, ଯିଏ ଯେମିତି କରୁଛି ସେ ସେମିତି ପାଉଛି। ସେଦିନ ସାବିତ୍ରୀ ବ୍ରତ କରିଥିଲେ ଯମ ମୁହଁରୁ ନିଜର ସତ୍ୟବାନଙ୍କୁ ଛଡ଼େଇ ଆଣିବା ପାଇଁ। କିନ୍ତୁ ଆଜିର ସାବିତ୍ରୀ ବ୍ରତ ଡିଜିଟାଲରେ ପହଞ୍ଚିଲାଣି ଆଜ୍ଞା। ଇଏ ସାବିତ୍ରୀ ସତ୍ୟବାନଙ୍କ ସମୟରେ ଏ ଭାଲେଣ୍ଟାଇନ୍ ଡେଟା ଥିଲା କି ନଥିଲା କିଏ ଜାଣେ। ଯେଉଁ ନାରକୀୟ କାଣ୍ଡ ଚାଲିଛି ଆଜ୍ଞା, ନାରାୟଣ ଆମକୁ ନମସ୍କାର କଲେଣି। ସେତେବେଳେ ମହାତ୍ମା ମାନେ ଧର୍ମଘଟ କରୁଥିଲେ ଦେଶ ପାଇଁ, ଜାତି ପାଇଁ। ଏବେର ମହାତ୍ମା ମାନେ ଆମେ ସବୁ ମେଳି ହେଇଛେ ରାସ୍ତାରେ ନିଜ ପେଟ ବଢ଼େଇବା ପାଇଁ। ସେ ଧର୍ମଘଟ କରୁଥିଲେ, ଆମେ ଅଧର୍ମଘଟ କରିବାରେ ଲାଗିଛେ। ମହାତ୍ମା ମାନେ ଧର୍ମଘଟ କରୁଥିଲେ ଆଜ୍ଞା ଦେଶ ପାଇଁ, ଜାତି ପାଇଁ। ଆମେ ଯେ ଧର୍ମଘଟ କରୁନେ ସେ କଥା ନୁହଁ ଆଜ୍ଞା, ଆମେ ଧର୍ମଘଟ କରୁଛେ। ଆମେ ନେତା, ଜନତା, ସ୍ତ୍ରୀ, ପୁରୁଷ, ପିଲା ମଧ୍ୟ ଆମେ ରାସ୍ତାରେ ଯାଇ ଧର୍ମଘଟ କରୁଛେ। ଆମର ଧର୍ମଘଟ କି ଅଧର୍ମଘଟ କିଏ ଜାଣେ। ଇଏ ଲୋକେ କହନ୍ତି ଇଏ ଯେଉଁ ଧର୍ମଘଟ କରୁଛନ୍ତି ଇଏ ଅଧର୍ମଘଟ, ଇଏ ନିଜ ସୁବିଧା ପାଇଁ, ନିଜ ପେଟ ବଢ଼େଇବା ପାଇଁ। ନାରୀଟିଏ ଆଜ୍ଞା ଏଠୁ ବାଦ ପଡ଼ିନି, ନାରୀଟିଏ ମଧ୍ୟ ବାଦ ପଡ଼ିନି। ନିଜର ପରିବାରର ଦାୟିତ୍ୱକୁ ଛାଡ଼ି ରାଜରାସ୍ତା ଉପରେ ଧର୍ମଘଟ କରେ। ଆମେ ନିଜର ସମାଜକୁ, ନିଜର ପରିବାରକୁ ପଛରେ ପକେଇ ରାସ୍ତାରେ ଠିଆ ହୁଏ ନିଜ ପାଇଁ ଆହୁରି ସୁଖ ଲୁଟିବାକୁ। ଆମେ ନିଜର ପରିବାରର ଆହ୍ୱାନକୁ, ଆମେ ସମାଜର ଆହ୍ୱାନକୁ ପଦାଘାତ କରି ଆମେ ରାସ୍ତାରେ ମେଳି ବାନ୍ଧେ ଆହୁରି ଆହୁରି ଭୋଗର ଲାଳସା ରଖି, ଭୋଗର ଲାଳସା ରଖି। ଆଜ୍ଞା, ବର ମିଳିଗଲା ମାନେ ସତ୍ୟବାନଙ୍କୁ ଏଠି ଅସତ୍ୟବାନ କରିବାକୁ ମାତ୍ର 2 ମିନିଟ୍ ଲାଗିବନି ଆଜ୍ଞା, 2 ମିନିଟ୍ ଲାଗିବନି। ଏଠି ଯେ ପୁରୁଷମାନେ ଡିଜେ ଆଗରେ ନାଚୁଛନ୍ତି ନା ସେ କଥା ନୁହଁ, ଏଠି ନାରୀମାନେ ବି ନାଚୁଛନ୍ତି। ଆମେ ସମସ୍ତେ ନାଚୁଛେ। ମିଲ୍ ବନ୍ଦ ହେଇଯାଉ ଆଜ୍ଞା, ରିଲ୍ସରେ ଆମ ମୁଣ୍ଡ। ପିଲାକୁ ଖାଲି 17-18 ବର୍ଷ ହେଇଗଲେ ଦିଲ୍ଲୀରୁ ଆସିଲା ପଇସା, ସୁରାଟରୁ ଆସିଲା ପଇସା, ବମ୍ବେରୁ ଆସିଲା ପଇସା। ପଇସା ଆସିଲା, ଘର ତୋଳା ହେଲା, ପିଲାର ବାହାଘର ହେଲା, ତାପରେ ବୋହୂ ଆସିଲା। ବୋହୂ ଆସିଲା ପରେ ବିନ୍ଧା ବିନ୍ଧି ଆରମ୍ଭ ହେଲା। ଇଏ ସବୁ ଶ୍ୱଶୁର ଘର ଦୋଷ। ପିଲା ପୁଣି କହିଲେଣି ଆମ ପିଲାକୁ ଆମେ ମଣିଷ କରିବୁ। ଛୁ, ଏଇ ସବୁ ଘଟଣା ଭିତରେ ଆଜ୍ଞା ସାବିତ୍ରୀ ବ୍ରତଟା ଫିକା ଫିକା ଦିଶୁଛି। ଏଇ ସବୁ ଘଟଣା ଭିତରେ ସାବିତ୍ରୀ ବ୍ରତରେ ଆମେ ବ୍ରତୀ ହେଇପାରୁନୁ। ଖାଲି ବ୍ରତ ବ୍ରତ ହଉଛେ, କିନ୍ତୁ ବ୍ରତୀ ହଉନାହିଁ। ସ୍ୱାମୀମାନଙ୍କ ପାଇଁ ଆପଣ ଯେମିତି ନିଷ୍ଠାର ସହ ସାବିତ୍ରୀ ବ୍ରତରେ ମନ ବଳେଇଛନ୍ତି, ଠିକ୍ ସେମିତି ସମାଜକୁ ଗୋଟିଏ ସୁସନ୍ତାନ ଦେବା ପାଇଁ ଆପଣ ପୁତୁଳିବାଇ ହେଇଯାଆନ୍ତୁ, ଆପଣ ଭୁବନେଶ୍ୱରୀ ହେଇଯାଆନ୍ତୁ, ଆପଣ ବିଦ୍ୟାବତୀ ହେଇଯାଆନ୍ତୁ। ଆମର ଏ ଭାରତ ପୁଣି ନୂଆ ଭାରତ ହେଇଯିବ। ଆପଣ ଯଦି ଆଜିରେ ଶପଥ ନିଅନ୍ତେ, ମୁଁ ପୁତୁଳିବାଇ ହେବି, ମୁଁ ମହାତ୍ମା ଗାନ୍ଧୀ ସୃଷ୍ଟି କରିବି, ମୁଁ ଭୁବନେଶ୍ୱରୀ ହେବି, ମୁଁ ବିବେକାନନ୍ଦ ସୃଷ୍ଟି କରିବି, ମୁଁ ବିଦ୍ୟାବତୀ ହେବି, ମୁଁ ଭଗତ ସିଂ ଭଳି ସନ୍ତାନକୁ ଦେବି, ଆଜ୍ଞା ଇଏ ଭାରତ ପୁଣି ନୂଆ ଭାରତ ହୁଅନ୍ତା। ଆମେ ସମସ୍ତେ ହସି ଉଠନ୍ତେ। ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ।